ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 37 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ପଶ୍ଚାତ ପ୍ରାତଃ 10ଟା 5 ମିନିଟ୍ ଠାରୁ 11ଟା 32 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟಂ 2ଟା 28 ମିନିଟ୍ ଠାରୁ 5ଟା 23 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 33 ମିନିଟ୍ ଠାରୁ ମଧ୍ୟାହ୍ନ 1 ଘଟିକା ସମୟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ସାୟಂ 4ଟା 53 ମିନିଟ୍ ପରେ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ନିଜର କର୍ମ, କର୍ତ୍ତବ୍ୟ, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। ନିଜର ନଲେଜକୁ ଯଥେଷ୍ଟ ସମ୍ମାନିତ ହେବେ। ପଦପଦବୀ ମଧ୍ୟ ପ୍ରାପ୍ତି ହେବ। ହେଉଥିବା କାର୍ଯ୍ୟରେ ପ୍ରତିବନ୍ଧକ ମଧ୍ୟ ଦେଖାଦେବ। ପୋଜିସନ ମଧ୍ୟ ପ୍ରାପ୍ତି ଅଛି। ବିଦେଶ ଯାତ୍ରା ମଧ୍ୟ କରିପାରିବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ବେଶ ଆନନ୍ଦରେ ଦିନ କଟିବ ଆଜି। କିନ୍ତୁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା, କେବେ ଅବହେଳା କରିବା ଉଚିତ ନୁହେଁ। ଛୋଟ ଛୋଟ ଭୁଲ ଅନେକ ପ୍ରକାର ବାଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ସାବଧାନ ରହିବେ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି, ଆଦର, ଶ୍ରଦ୍ଧା କରନ୍ତୁ। ଗୋଟିଏ ପୁଙ୍ଗି ଫଳ, ଯାହାକୁ ଗୁଆ ବୋଲି କୁହାଯାଏ, ପକେଟ ରଖନ୍ତୁ। ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ହୋଇପାରେ। ଧର୍ମ କାର୍ଯ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କେବେ ବି ଅବହେଳା କରିବା ଉଚିତ ନୁହେଁ। କୌଣସି ଧର୍ମକୁ ଅବଲମ୍ବନ ମଧ୍ୟ କରିବା ଉଚିତ ନୁହେଁ। ସମସ୍ତଙ୍କ ସହିତ ମିଳିମିଶି ଚଳନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ। ଧନର ଆଗମନ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି। ଛୋଟ ଛୋଟ କଥାକୁ ନେଇ ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଗଣ୍ଡଗୋଳ ମଧ୍ୟ ହୋଇପାରେ। ଟିକେ ସାବଧାନ ରହିବେ। ଆଜିର lucky number 7, lucky colours grey, lucky direction south। ପ୍ରାତଃ ସମୟରେ ମହାଦେବଙ୍କୁ କୁଶ ଜଳରେ ଅଭିଷେକ କରନ୍ତୁ। ଗୋଟିଏ କୁଶ ମୂଳକୁ ନେଇ ପକେଟ ରଖନ୍ତୁ। ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଆଜି ଦେଖାଦେବ। ତଥାପି ପୁରାତନ କଥାକୁ ନେଇ ପାରିବାରିକ ସମସ୍ୟା ଆଜି ଦେଖାଦେଇପାରେ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଅବହେଳା କରିବା ଉଚିତ ନୁହେଁ। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ କେବେ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ମଧ୍ୟ ଦେଖାଦେବ। ଆଜିର lucky numbers, lucky number 6, lucky colour white, lucky direction south east। ପ୍ରାତଃ ସମୟରେ ଗୁରୁମନ୍ତ୍ରକୁ ଜପ କରନ୍ତୁ। ଶ୍ୱେତ ଚନ୍ଦନରେ ଅଗରୁ ଏବଂ କର୍ପୂର ମିଶାଇ ନିଜ ମସ୍ତକରେ ତିଲକ ଧାରଣ କରନ୍ତୁ। ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ। ପାରିବାରିକ ସମସ୍ୟାକୁ ନେଇକି ଟିକେ ଚିନ୍ତା ଦେଖା ଦେଇପାରେ। ବିଲକୁଲ ଚିଚିଡ଼ାପନ, ଅସନ୍ତୁଷ୍ଟତା ମନୋଭାବନାଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି କୌଣସି ବ୍ୟକ୍ତିଙ୍କୁ ଭଲ ବି କହିବେ, ସେଠି ଆର୍ଗୁମେଣ୍ଟ ଦେଖା ଦେଇପାରେ। ନିଜ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାହାରି ଭଲ ବା କାହାରି ମନ୍ଦକୁ ଚିନ୍ତା କରିବା ଆଜି ଆବଶ୍ୟକତା ନାହିଁ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ଅଛି, କିନ୍ତୁ ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀ ସହିତ କେଶରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ଦୁଇ ଖଣ୍ଡ ହଳଦୀ ହଳଦିଆ କପଡ଼ାରେ ବାନ୍ଧି ପକେଟ ରଖନ୍ତୁ।
ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ସ୍ୱାସ୍ଥ୍ୟରେ କମଜୋରି ଅଛି, କେବେ ଦୂରଯାତ୍ରା କରନ୍ତୁ ନାହିଁ। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ଦେଖା ଦେଇପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ସାବଧାନ ରହିବେ। ଶତ୍ରୁ ବୃଦ୍ଧି ଦେଖାଦେଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଇନକମ୍ ସୋର୍ସରେ ଠିକ୍ ଠାକ୍ ରହିବ। ଧର୍ମରେ ରତ ରହିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସହନ ଶକ୍ତି ରଖନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ନିଶାଦ୍ରବ୍ୟ ସେବନ ଠାରୁ ଦୂରେଇ ରହିବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ଦୁଗ୍ଧରେ ଅଭିଷେକ କରାନ୍ତୁ। ଦୁଗ୍ଧଜନିତ ମିଷ୍ଟାନ୍ନକୁ ସେବନ କରନ୍ତୁ। ଧଳା ତିଲକକୁ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ। ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଟିକେ ମଧ୍ୟମ ଫଳ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଆଜି କେବେ କୌଣସି ସମୟରେ ବ୍ଲାକ୍ ମନି ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଥେଷ୍ଟ ସାବଧାନ ରହିବେ ଆଜି। ବା ପିଲାମାନଙ୍କ ପାଖରେ ନିଜର କମଜୋରି କେବେ ପରିପ୍ରକାଶ କରନ୍ତୁ ନାହିଁ। ଭବିଷ୍ୟତରେ ପିଲାମାନେ ଦଣ୍ଡିତ କରିବେ, ଆପଣ ଦଣ୍ଡରେ ଭୋଗ କରିବା ପାଇଁ ଆବଶ୍ୟକ ପଡ଼ିବ। ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିପାରେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା। କର୍ମକ୍ଷେତ୍ର ମଧ୍ୟ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିବ। ସାବଧାନ ରହିବେ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ହଳଦିଆ କପଡ଼ାରେ କିଛି କର୍ପୂର ରଖି ପକେଟରେ ରଖନ୍ତୁ। ସୁଖେର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ, ଦେବକାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। କର୍ମକ୍ଷେତ୍ରରେ ବାଧା ମଧ୍ୟ ଆସିପାରେ, ଟିକେ ସାବଧାନ ରହିବେ। ଓଭର କନଫିଡେନ୍ସ ସହିତ କୌଣସି କାର୍ଯ୍ୟ କରିବେ ନାହିଁ ବା ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି। ଧୋକା ଖାଇଯାଇପାରନ୍ତି, ବ୍ଲେମ୍ ହୋଇପାରନ୍ତି, ଅସମ୍ମାନିତ ହୋଇପାରନ୍ତି। ଟିକେ ସାବଧାନ ରହିବେ। ମାତା, ବନ୍ଧୁ, ମିତ୍ରଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ବା ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ କେବେ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ। ଆଜିର lucky numbers 7, lucky colours grey, lucky direction south। ପ୍ରାତଃ ସମୟରେ ମା ଦକ୍ଷିଣକାଳୀଙ୍କ ନାମରେ ଅଖଣ୍ଡ ଦୀପ ଜାଳନ୍ତୁ। ଗ୍ରାମ ଦେବତୀଙ୍କ ନାମରେ ମଧ୍ୟ ଦୀପ ଜାଳନ୍ତୁ। ଶ୍ୱେତ ବସ୍ତ୍ର ଧାରଣ କରନ୍ତୁ। ଶ୍ୱେତ ଚନ୍ଦନ, କର୍ପୂର ଅଗରୁ ସହିତ ଘୋରି ମୁଣ୍ଡରେ ଟୀକା ଧାରଣ କରନ୍ତୁ, ତିଲକ ଧାରଣ କରନ୍ତୁ। ସୁଖର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ପ୍ରାପ୍ତି ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ବଡ଼ ବଡ଼ କଥା କହିବା ମଧ୍ୟ ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଅସମ୍ମାନିତ ହୋଇପାରନ୍ତି ବା ତାଙ୍କ କଥା ମନେ ପଡ଼ିପାରେ। ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ, ଟିକେ ସାବଧାନ ରହିବା। ପିତାଙ୍କ କଥା ମନକୁ ନେଇ ଟିକେ ମଧ୍ୟ ଚିନ୍ତା ଦେଖାଦେବ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କଲେ ଦୁଃଖ ଏବଂ ପୀଡ଼ା ବଢ଼ିବ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ଇଗୋ ରଖିଲେ ଅସମ୍ମାନିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ଜଳରେ ରକ୍ତଚନ୍ଦନ, ଅରୁଆ ଚାଉଳ, ଘିଅ, ମିଶ୍ରି, କେଶର ପକାଇ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟଦାନ କରନ୍ତୁ। କେଶରକୁ ଜଳରେ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ସୁଖର ଦିନ ଘଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କୁଟୁମ୍ବରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ଖର୍ଚ୍ଚ ବୃଦ୍ଧି ଦେଖାଦେବ। କୁଟୁମ୍ବର କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ ବା ବନ୍ଧୁବାନ୍ଧବ ମିତ୍ରତା ସହିତ କେବେ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଧର୍ମରେ ରତ ରହିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers 4, lucky colours grey and blacks, lucky direction south west।
ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଗୋମାତାକୁ ଭୋଜନ ଦାନ କରାନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ମଧ୍ୟ ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏମିତି କିଛି ଗଲତ କାର୍ଯ୍ୟ କରନ୍ତୁନି ଯେଉଁଟା ଆପଣ ପରିବାର ଚାହୁଁନାହାନ୍ତି, ସେମିତି କିଛି କାର୍ଯ୍ୟ କରିବା ଉଚିତ ନୁହେଁ। ବା କୌଣସି ବି କାର୍ଯ୍ୟ କରୁଛନ୍ତି, ଜନହିତ ଜନିତ ହେବା ଦରକାର। ସ୍ୱୟଂ ଶକ୍ତି ରଖନ୍ତୁ। କୌଣସି ବ୍ଲାକ୍ ମନି ରୋଜଗାର କରିବା ବା କୌଣସି ବ୍ୟକ୍ତିଙ୍କ ନାଁରେ ମିଥ୍ୟା କହିବା ବା କୌଣସି ବ୍ୟକ୍ତି ଆପଣଙ୍କ ସହିତ କୌଣସି ବ୍ୟକ୍ତି କଥାକୁ ନେଇ ଆପଣଙ୍କ ସହିତ ଚର୍ଚ୍ଚା କରୁଛି, ତାହା ଶୁଣିବା ବିଲକୁଲ ଠିକ୍ ନୁହେଁ। ଭବିଷ୍ୟତର ଦୁଃଖ ଏବଂ ପୀଡ଼ାଦାୟକ ଦେଖାଦେବ। କାରଣ ମକର ରାଶିରେ ଶନି, ବୃହସ୍ପତି, ସ୍ୱୟଂ ଚନ୍ଦ୍ରମା ବିଦ୍ୟମାନ। ଚନ୍ଦ୍ରର୍ଥ ମନକାରକ। ସେ ଆପଣ ବ୍ରେନ୍ ସେଟ୍ ହେଇଯିବ, ଆପଣ ନିଶ୍ଚୟ ଭବିଷ୍ୟତରେ ଦୁଃଖ ଦେଖା ଦେଇପାରେ। ଟିକେ ସାବଧାନ ରହିବେ। ଆଜିର lucky number 9, lucky colours red, lucky direction south. Bhagabati କୃପାଲୁମୟୀ, ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ହସ୍ପିଟାଲ ପଇସା ଖର୍ଚ୍ଚ ହୋଇପାରେ। ଅନନେସେସାରୀ ବହୁତ ଖର୍ଚ୍ଚ ଦେଖାଦେଉଛି। ଧୋକାବାଜି ବି ଲାଗିପାରେ ଆପଣଙ୍କ ସହିତ, ଶତ୍ରୁ ବୃଦ୍ଧି ହୋଇପାରନ୍ତି। କିନ୍ତୁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ, କିନ୍ତୁ ନିଜର ସିଷ୍ଟମ, ଶିଷ୍ଟାଚାର ଏବଂ ମ୍ୟାନେଜମେଣ୍ଟ ଠିକ୍ ରହିବା ଦରକାର। ତାହେଲେ ଅଧିକରୁ ଅଧିକ ସମ୍ମାନିତ ହେବେ। ଖର୍ଚ୍ଚ ବୃଦ୍ଧି କରିବ, ଅଙ୍ଗରେ ପୀଡ଼ା ଦେଖାଦେବ, ଟିକେ ସାବଧାନ। ଆଜିର lucky number 9, lucky colours red, lucky direction south. Bhagabati କୃପାଲମୟୀ ମା ବଗଳାମୁଖୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ସିନ୍ଦୁର ସହିତ କେଶରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ଜ୍ୟେଷ୍ଠୀ ବନ୍ଧୁ କାଠି ଖଣ୍ଡିଏ ଏବଂ ଦୁଇଟି କଳା କାଇଁଚ ନାଲି କପଡ଼ାରେ ଗୁଡ଼େଇ ପକେଟରେ ଧାରଣ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଆଜି କରିପାରିବେ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଧର୍ମ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ମଧ୍ୟରେ ଯଥେଷ୍ଟ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ଜୁଆ, ସଟ୍ଟା, ଲଟେରୀ ଇତ୍ୟାଦି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବିଚିନ୍ତି, ଲସ୍ ଦେଖାଦେଉଛି, ସାବଧାନ। ଆଜିର lucky numbers: lucky number 4, lucky colours grey, lucky direction south west. Bhagabati କୃପାଲୁମୟୀ, ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଗ୍ରାମ ଦେବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଦୁର୍ଗାଙ୍କ ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଏତଦ୍ ବ୍ୟତୀତ ଆଜି ଭଗବତୀ ଜଗଦମ୍ବା, ଜଗତମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ମହାଷ୍ଟମୀ ପର୍ବ। ଉକ୍ତ ମହାଷ୍ଟମୀ ଦିବସରେ ଯେଉଁ ବ୍ୟକ୍ତି ସିନ୍ଦୁର ମାତାଙ୍କୁ ଅର୍ପଣ କରନ୍ତି, ଦୁଃଖ ଦୂର ହୁଏ। ଯେଉଁ ବ୍ୟକ୍ତି ଶୃଙ୍ଗାର ମା ଦୁର୍ଗାଙ୍କୁ ଦାନ କରନ୍ତି, ଶୃଙ୍ଗାର କହିଲେ ଅଳତା, ପାନିଆ, ମାଳି, ଏତଦ୍ ବ୍ୟତୀତ ଟିକିଲି ଇତ୍ୟାଦି ଯେଉଁ ଶୃଙ୍ଗାର, ମାନେ ଯେଉଁମାନେ କନ୍ୟାମାନେ ଶୃଙ୍ଗାର ହୁଅନ୍ତି, ମା ମହାଗୌରୀଙ୍କୁ ଯଦି ଆମେ ଦାନ କରିବା, ତାହେଲେ ନିଶ୍ଚିତ ରୂପରେ ଗୃହରେ ଧନଧାନ୍ୟ, ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ଏକ ନଡ଼ିଆକୁ, ଯାହାକୁ ଶ୍ରୀଫଳ ବୋଲି କୁହାଯାଏ, ଏକ ନଡ଼ିଆକୁ ନାଲି କପଡ଼ାରେ ଗୁଡ଼େଇ, ମନେ ରଖନ୍ତୁ କ'ଣ କରିବେ, ନାଲି କପଡ଼ାରେ ଗୁଡ଼େଇବେ, ତାହା ଉପରେ ନାଲି ସୂତା ନିଅନ୍ତୁ, ରକ୍ଷା ସୂତା ନିଅନ୍ତୁ, ଚଳିବ। ରକ୍ଷା ସୂତାକୁ 27 ଥର ବୁଲାନ୍ତୁ। ଆଜି ତ ନାଲି ସୂତା ନିଅନ୍ତୁ, 27 ଥର ବୁଲେଇବେ। ଆପଣ ମନର କାମନାକୁ ଚିନ୍ତନ କରିବେ। ଯଦି ସମସ୍ତ ବାଧାକୁ ଦୂର କରି ଧନଧାନ୍ୟ, ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତାହେଲେ ଓମ୍ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମଦ୍ୱୈରୀ ବିନାଶନମ। ଓಂ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଏହି ମନ୍ତ୍ରକୁ ଜପ କରିପାରନ୍ତି 27 ଥର। ଅନ୍ୟଥା ଶତ୍ରୁକୁ ଦୂର କରିବା ପାଇଁ ଯଦି ଚାହୁଁଛନ୍ତି, ଓମ୍ ଶତ୍ରୁତୋ ନ ଭୟಂ ତସ୍ୟ ଦସ୍ୟୁତୋ ବା ନ ରାଜତଃ ନ ଶସ୍ତ୍ର ନ ଲତୟୋଘାତ କଦାଚିତ୍ ସମ୍ଭବିଷ୍ୟତି। ଉକ୍ତ ମନ୍ତ୍ର ଦ୍ୱାରା 27 ଥର ନଡ଼ିଆ ଉପରେ ଗୋଡ଼େଇବେ। ବା କୌଣସି ଦାରିଦ୍ରତା ଦୂର କରିବା ପାଇଁ ଯାହା ବି ମନୋକାମନା ଅଛି, ଶୁଭ ମୁହୂର୍ତ୍ତ ଶୁଭ ସମୟରେ କରିବେ। ସେ ସମୟ ଦିନ ସାୟಂ 2ଟା 28 ମିନିଟ୍ ଠାରୁ 5ଟା 23 ମିନିଟ୍ ମଧ୍ୟରେ କରନ୍ତୁ, ଅଧିକରୁ ଅଧିକ ସଫଳତା ପ୍ରାପ୍ତି ହେବ। 27 ଥର ନାଲି ସୂତା ଗୁଡ଼େଇ ସାରିଲା ପରେ ମନେ ରଖିଥିବା ଦରକାର, ମା ଦୁର୍ଗାଙ୍କର ଚରଣରେ ରଖନ୍ତୁ। 27ଟି ବେଲପତ୍ରରେ ପ୍ରତ୍ୟେକ ବେଲପତ୍ର ତ୍ରିଶାଖା ବେଲପତ୍ର ନିଅନ୍ତୁ। ତ୍ରିଶାଖା ବେଲପତ୍ରରେ ବେଲପତ୍ରର ଯେଉଁ ପଛପଟ ଯେଉଁ ଡେମ୍ଫ, ଡେମ୍ଫରେ କ'ଣ କରିବେ, ଟିକେ ଅଳତା ଫଳ, ଅଳତା ନେବେନି, ଅଳତାର ଫଳ, ଗୋରଚନା, କସ୍ତୁରୀ ଏବଂ ଅଷ୍ଟଗନ୍ଧ ଚନ୍ଦନ ସହିତ ଗୋଳିକିରି ସେଥିରେ ଲେଖନ୍ତୁ ଓମ୍ ଲେଖନ୍ତୁ। ମଝି ପତ୍ରରେ ଆଗ ଲେଖିବେ ଓମ୍, ବାମ ପଟ ସାଇଡ଼୍ ଯେଉଁ ତ୍ରିଶାଖା ଅଛି ବାମ ପଟରେ ଲେଖନ୍ତୁ ଐମ୍, ମଝିରେ ଲେଖନ୍ତୁ ହ୍ରିମ୍, ଏପଟେ ଲେଖନ୍ତୁ କ୍ଲିମ୍। ଓମ୍ ଐମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡାଇ ବିଚେ ବା ଓମ୍ ଐମ୍ ହ୍ରିମ୍ କ୍ଲିମ୍ ମହାଗୌରୀ ନମଃ, ଓମ୍ ଐମ୍ ହ୍ରିମ୍ କ୍ଲିମ୍ ମହାଗୌରୀ ଦେବ୍ୟೈ ନମଃ। ଏହି ମନ୍ତ୍ରରେ 27ଟି ବେଲପତ୍ରକୁ ଦାନ କରନ୍ତୁ। କର୍ପୂରରେ ମନର କାମନା ଚିନ୍ତନ କରି ଆଳତି କରନ୍ତୁ। କରିସାରିଲା ପରେ ଆସନ୍ତାକାଲି ମା ଦୁର୍ଗାଙ୍କ ଠାରୁ ସେ ଶ୍ରୀଫଳ ଆଣି ଆପଣ ମନୋକାମନା ସ୍ଥାନରେ ଗୃହରେ ରଖନ୍ତୁ। ନିଶ୍ଚିତ ରୂପରେ ମନ ସମ୍ପୂର୍ଣ୍ଣ ସଫଳତା ଦେଖାଦେବ। ଚାହେ ବେପାର ବାଣିଜ୍ୟ ହେଉ, ଚାହେ ଜବ୍ କ୍ଷେତ୍ର ହେଉ, ଚାହେ ମ୍ୟାରେଜ୍ ଲାଇଫ୍ରେ ହେଉ ବା କୌଣସି ବି କାର୍ଯ୍ୟରେ ଆପଣ ଯଦି ରଖୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହିଁ ସଫଳତା ଦେଖାଦେବ। ମାଙ୍କର ନିଶ୍ଚିତ ସଫଳତା ବଟୁକ ଦେଖାଦିଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।